18 ବର୍ଷୀୟ ନାବାଳିକା ଝିଅର ମୃତଦେହକୁ ବାଥରୁମ୍ ଭିତରୁ ଉଦ୍ଧାର କରାଯାଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ମେଣ୍ଢାଖାଇ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ରାଇଦାଣ୍ଡିଆ ହୁଡ଼ାସାହି ଗ୍ରାମର ରତିକାନ୍ତ ମଲ୍ଲିକଙ୍କ 18 ବର୍ଷୀୟ ନାବାଳିକା ଝିଅ ପଙ୍କଜିନୀ ମଲ୍ଲିକ ମେଣ୍ଢାଖାଇ ଗ୍ରାମରେ ଥିବା ତାଙ୍କ ମାମୁଁ ଘରେ ରହି ଯୁକ୍ତ 2 ପାଠ ପଢୁଥିଲେ। ତେବେ ସେ ସବୁଦିନ ଦ୍ୱିପହରେ ଖାଇସାରିବା ପରେ ଶୋଇପଡୁଥିଲେ। ହେଲେ ଗତକାଲି ଘର ଲୋକେ ହଠାତ୍ ପଙ୍କଜିନୀକୁ ଖୋଜାଖୋଜି କରି ମଧ୍ୟ କୋଉଠି ବି ପାଇନଥିଲେ। ଆଉ ସନ୍ଧ୍ୟା ସମୟରେ ଘର ଲୋକେ ବାଥରୁମ କବାଟ ପାଖକୁ ଯିବାରୁ ଜଣାପଡ଼ିଥିଲା ଯେ ବାଥରୁମ କବାଟ ଭିତର ପାଖରୁ ବନ୍ଦ ରହିଛି। ତେଣୁ ସେମାନେ ସନ୍ଦେହ କରି କବାଟ ଭାଙ୍ଗିବାରୁ ବାଥରୁମ ଭିତରୁ ପଙ୍କଜିନୀଙ୍କ ମୃତଦେହ ମିଳିଥିଲା। ଫଳରେ ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲ ଶବଗୃହକୁ ପଠାଇଥିଲେ। ପରେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି। ସେପଟେ କେଉଁ କାରଣରୁ ନାବାଳିକା ଜଣଙ୍କ ନିଜ ଜୀବନ ହାରିଛନ୍ତି ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ସେ ଯିଏ ଡେଥ୍ କରିଛନ୍ତି ସେ ହେଲା ଭାନୁଜୀ।
ତାଙ୍କ ନାମ କ'ଣ?
ତାଙ୍କ ନାଁ ମାନା ବୋଲି ଡାକନ୍ତି, ମାନା କାନା। ସେ
କଲେଜରେ ପଢ଼ୁଥିଲା।
ସଞ୍ଜବେଳେ ଯାଇ 4ଟା ବେଳେ ଯାଇଥିଲେ ବୁଲାବୁଲି କରିବା ପାଇଁ। ଟିକେ ବୁଲାବୁଲି କରିକି ଆସି ତାପରେ ଘରକୁ ଆସିଲେ। ଘର ଯେମିତି ଡେଲି ଯେମିତି ନିତ୍ୟକର୍ମ ଯେମିତି କରନ୍ତି, ବାଥରୁମ୍ ଗଲେ। ବାଥରୁମ୍ ଗଲା ପରେ ଯେତେବେଳେ ଆମେ ଖୋଜାଖୋଜି କଲୁ ଯେ ତାକୁ ନ ପାଇବାରୁ, ଖୋଜାଖୋଜି କଲା ପରେ ତାପରେ ବାଥରୁମ୍ରେ ଦେଖିଲା ବେଳକୁ ସେ ତ କିଛି ଆମେ ଏପର୍ଯ୍ୟନ୍ତ କିଛି ମାନେ ପାଇନୁ, କିଛି ଖବର କିଛି ନେଇନୁ, ଆମେ ସେମିତି ପାଇନୁ କିଛି। ଆଉ ସେଇଟା କ'ଣ ହେଇଥାଇପାରେ ମୁଁ ଏପର୍ଯ୍ୟନ୍ତ ସିଓର ନୁହେଁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ,